ବନ୍ଧୁଗଣ, ସମୁଦ୍ରଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ ନାରୀମାନଙ୍କର ଲକ୍ଷଣ ସାଧାରଣ ନାରୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ପ୍ରାଚୀନ ସମୁଦ୍ରଶାସ୍ତ୍ର ଅନୁଯାୟୀ ଅନେକ ମହିଳା ନିଜ ଜନ୍ମରୁ ବହୁତ ଭାଗ୍ୟବାନ ଅଟନ୍ତି। ସେମାନେ ନିଜର ଭାଗ୍ୟ ସହିତ ଜନ୍ମ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମହିଳାମାନଙ୍କ ଶରୀରରେ ଏପରି କିଛି ଚିହ୍ନ ରହିଥାଏ, ଯାହା ସେମାନଙ୍କ ସ୍ୱାମୀ ଓ ପରିବାରର ଭାଗ୍ୟ, ଭବିଷ୍ୟତ ଓ ଜୀବନଶୈଳୀ ବିଷୟରେ ଦର୍ଶାଇଥାଏ। ସେହିପରି ଭାବରେ କେତେକ ନାରୀମାନଙ୍କ ଶରୀରରେ କୌଣସି ନା କୌଣସି ଅଙ୍ଗରେ କଳାଜାଇ ନିଶ୍ଚିତ ରହିଥାଏ। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଶରୀରର କଳାଜାଇ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେହିପରି ଭାବରେ ନାରୀର କେଉଁ ଅଙ୍ଗରେ କଳାଜାଇ ରହିବା ତାଙ୍କ ସ୍ୱାମୀ ଓ ପରିବାର ପାଇଁ ଶୁଭ ହୋଇଥାଏ, ଏହା ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ତ୍ରୀର କେଉଁ ଅଙ୍ଗରେ କଳାଜାଇ ରହିଲେ ତାଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ଯେଉଁ ମହିଳାମାନଙ୍କର ପାଦରେ କଳାଜାଇ ରହିଥାଏ, ସେମାନେ ଅତି ବୁଦ୍ଧିମାନ ମହିଳା ଅଟନ୍ତି। ଏମାନେ ସବୁବେଳେ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ନାରୀମାନେ ବହୁତ କମ୍ ପଇସାରେ ମଧ୍ୟ ନିଜ ପରିବାରକୁ ହସଖୁସିରେ ରଖିଥାନ୍ତି। ଏପରି ମହିଳାମାନେ ଖାସ୍ କରି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଏମାନଙ୍କ ସ୍ୱାମୀ ଓ ପରିବାର ଧନୀ ହୋଇଥାନ୍ତି ଏବଂ ଏହି ନାରୀମାନେ ଅସହାୟ ଓ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 2, ଯେଉଁ ମହିଳାମାନଙ୍କର ନାଭିର ତଳ ଭାଗରେ କିମ୍ବା ଚାରିପାଖରେ କେଉଁଠି ବି ଏକ କଳାଜାଇ ଚିହ୍ନ ରହିଥାଏ, ତେବେ ସେହି ନାରୀ ନିଜ ପରିବାର ଓ ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନେ ଯେଉଁ ଘରେ ପାଦ ରଖନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହୋଇଥାଏ। ନମ୍ବର 3, ଯେଉଁ ମହିଳାମାନଙ୍କର ନାକର ଉପରି ଭାଗରେ ଏକ କଳାଜାଇ ଚିହ୍ନ ରହିଥାଏ, ସେମାନେ ସବୁବେଳେ ଭାଗ୍ୟବାନ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ବିବାହ କରିଯିବେ, ସେହି ଘରେ କେବଳ ହିଁ କେବଳ ଧନର ବର୍ଷା ହେବାକୁ ଲାଗିବ। ଏହି ମହିଳାମାନଙ୍କ ପାଖରେ ଟଙ୍କା ସଞ୍ଚୟ କରିବାର କ୍ଷମତା ଅଧିକ ରହିଥିବାରୁ ତାଙ୍କର ସ୍ୱାମୀ ଓ ପରିବାରର ଲୋକଙ୍କୁ ଭବିଷ୍ୟତରେ ଟଙ୍କାର ଅଭାବକୁ ସମ୍ମୁଖୀନ କରିବାକୁ ପଡ଼ିନଥାଏ। ନମ୍ବର 4, ଯେଉଁ ମହିଳାମାନଙ୍କର କପାଳର ମଧ୍ୟଭାଗରେ କଳାଜାଇ ରହିଥାଏ, ସେମାନେ ବହୁତ ଧନୀ ହେବା ସହିତ ଯେଉଁ ବ୍ୟକ୍ତିଙ୍କୁ ବିବାହ କରିବେ, ସେମାନେ ମଧ୍ୟ ବହୁତ ଶୀଘ୍ର ଧନୀ ହୋଇଯିବେ। ସେମାନେ ନିଜ ଜୀବନରେ ଟଙ୍କା ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ ଏବଂ ଏଥିସହିତ ଏହି ମହିଳାମାନେ ଘର ପାଇଁ ଲକ୍ଷ୍ମୀମତ ହୋଇଥାନ୍ତି। ଏମାନଙ୍କ ପାଇଁ ସ୍ୱାମୀଙ୍କର ବ୍ୟବସାୟରେ ସବୁବେଳେ ଲାଭ ହିଁ ଲାଭ ହୋଇଥାଏ। ନମ୍ବର 5, ଛାତିରେ କଳାଜାଇ। ବନ୍ଧୁଗଣ, ସମୁଦ୍ରଶାସ୍ତ୍ର ଅନୁଯାୟୀ ଛାତିରେ କଳାଜାଇ ହେବା ଭାଗ୍ୟରେ ଥିଲେ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଛାତିରେ କଳାଜାଇ ରହିଥାଏ, ସେମାନେ ସରକାରୀ ଚାକିରି ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ପୁରୁଷଙ୍କ ଛାତିରେ କଳାଜାଇ ହେବା ତାଙ୍କୁ ସାମର୍ଥ୍ୟଶାଳୀ ତଥା ଆକାଂକ୍ଷୀ ବନାଇଥାଏ। ଏହିଭଳି ପୁରୁଷ ବହୁତ ପରିଶ୍ରମ କରିଥାନ୍ତି ଏବଂ ବୟସ ବଢ଼ିବା ସହିତ ଅଧିକରୁ ଅଧିକ ଧନ ସଞ୍ଚୟ କରିଥାନ୍ତି। ଯେଉଁ ମହିଳାମାନଙ୍କର ଛାତିରେ କଳାଜାଇ ରହିଥାଏ, ସେମାନେ ଜନ୍ମରୁ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଜୀବନ ସାରା କେବେ ବି ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ନମ୍ବର 6, ଗୁପ୍ତାଙ୍ଗରେ କଳାଜାଇ। ଯଦି କୌଣସି ଝିଅ ବା ସ୍ତ୍ରୀର ଗୁପ୍ତାଙ୍ଗ ବା ଯୌନାଙ୍ଗରେ କଳାଜାଇ ରହିଥାଏ, ତେବେ ସେମାନେ ବହୁତ ଧନବାନ ହୋଇଥାନ୍ତି ଏବଂ ବହୁତ ଖୁସିରେ ମଧ୍ୟ ରୁହନ୍ତି। ଏମାନେ ବହୁତ ସୁନ୍ଦର ଶରୀରଯୁକ୍ତ ହେବା ସହିତ ସଂସ୍କାରୀ ସ୍ୱଭାବର ଅଟନ୍ତି। ଏମିତି ଝିଅମାନେ ପ୍ରାୟତଃ ପ୍ରେମ ବିବାହ କରିବାକୁ ପସନ୍ଦ କରିଥାନ୍ତି। ତେବେ ବନ୍ଧୁଗଣ, ଯେଉଁ ସ୍ତ୍ରୀର ଏହି ଅଙ୍ଗରେ ରହିଥାଏ କଳାଜାଇ, ସେମାନଙ୍କ ସ୍ୱାମୀ ହୋଇଥାନ୍ତି ବହୁତ ଭାଗ୍ୟବାନ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।